ସର୍ବସ୍ୱ ହରାଇଲେ ଦୁଃଖୀ ପରିବାର। କେହି ନଥିବା ବେଳେ ଘଟିଲା ଅଗ୍ନିକାଣ୍ଡ। ଏବେ କେଉଁଠି ମୁଣ୍ଡ ଗୁଞ୍ଜିବେ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ପରିବାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସୋମନାଥପୁର ପଣ୍ଡା ସାହିରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ସ୍ୱର୍ଗତ ଗଙ୍ଗାଧର ବାରିକଙ୍କ ଘରେ କେହି ନଥିବା ବେଳେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଘରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଛି।
କେମିତି ନିଆଁ ଲାଗିଲା ମୁଁ ତ କିଛି ଜାଣିନି। ମୋ ପୁଅ ଥିଲାନି, ମୁଁ ଏକୁଟିଆ ଥିନି। ଆଉ ଲାଗି ହେଇଛି କେମିତି ତାର ମୁଁ ଆଉ ଜାଣିପାରିନି।
ଆଉ କ'ଣ କ'ଣ ଥିଲା ଘରେ?
ଲୁଗାପଟା, ଧାନ, ଚାଉଳ ସବୁ ସବୁ ଚାଲିଯାଇଛି, କିଛି ନାହିଁ।
କିଛି ନାହିଁ। ଆଉ ପୁଅ କୋଉଠି ଯାଇଥିଲେ?
ପୁଅ ମାର୍କୁଣା ଯାଇଥିଲା।
ମାର୍କୁଣା ଯାଇଥିଲା। ହଁ। କିଛି ନାହିଁ?
ନା।
କେତେ ବଖରା ଘର ଥିଲା?
ଦୁଇ ବଖରା ଘର, ଗୋଟେ ବଙ୍ଗଳା, ଗୋଟେ ରୋଷେଇ ଘର।
ଗ୍ରାମବାସୀମାନେ ନିଆଁ ଲାଗିଥିବାର ଦେଖି ନିଆଁକୁ ଆୟତ୍ତ କରିବା ସହ ଚରମ୍ପା ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଚରମ୍ପା ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସ୍ୱର୍ଗତ ଗଙ୍ଗାଧର ବାରିକଙ୍କ ପତ୍ନୀ ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ସେଇଟା ଆମେ ତ ଜାଣିପାରୁନୁ କେମିତିଆ କ'ଣ ଲାଗିଲା, କିନ୍ତୁ ଆମେ ଦେଖିଲା ବେଳକୁ ପଛର ମା ଉଠିକି ଆସିକି ଦେଖିଲା ବେଳକୁ ଘରୁ ଯେ ପଛପଟର ଧୂଆଁ ଉଠିଲାଣି। ପଲିଥିନ୍ ଉପରେ ଥିଲା ଆଉ ସେ ଧୂଆଁ ଉଠିଲାଣି। ତାପରେ ଲୋକଙ୍କୁ ଡାକ ପକେଇଲା ବେଳକୁ ଆସିଲେ, ଯଦି ପାଣି ପକେଇଲେ କିନ୍ତୁ।
ଫାୟାର ଅଫିସ ଫୋନ୍ କରିଥିଲେ?
ହଁ, ଫାୟାର ଅଫିସକୁ ଫୋନ୍ କଲୁ। ସେ ଅଡ଼ା ଫାୟାର ଅଫିସ ଆସିପାରିଲାନି, ଲେଟ୍ ହେଲା। ଚରମ୍ପା ଫାୟାର ଅଫିସ ଆସିଥିଲା। ସିଏ ତାପରେ ପାଣି ପକେଇକି ଲିଭେଇବାର ଲିଭିଲା। ଆଉ ତଥାପି ଏପର୍ଯ୍ୟନ୍ତ ସୁଦ୍ଧା କୁହୁଳୁଛି, କେଉଁ ଜିନିଷ କଢ଼ା ହେଇନାହିଁ। ଆଉ ଆପଣ ଦେଖନ୍ତୁ ବି, ଫଟୋ ଉଠେଇକି RI ଆସିକି ଫଟୋ ଉଠେଇକି ନେଇଗଲା। ଦୁଇଟା ରୁମ୍ ନା ତିନିଟା ରୁମ୍, ଗୋଟେ ମାନେ ହାଣ୍ଡି ଫାଣ୍ଡି ରଖୁଛନ୍ତି, ଖାଇବା ଜିନିଷ ରଖୁଛନ୍ତି, ଗୋଟେ ବଙ୍ଗଳା ଅଛି। ଆଉ ପଟର ଆମେ ଏପଟର ସବୁ ଯିବା ଆସିବା କରୁ, ବସୁ। ଇଲେକ୍ଟ୍ରିକ୍ ବୋର୍ଡ଼ ଫୋର୍ଡ଼ ସବୁ ଥିଲା, ସେଠି ବସୁ। ଆଉ ଏଇଟା ଗୋଟେ କେତେ ବଡ଼
ଜିନିଷପତ୍ର କେତେ ଭଳିଆ ନଷ୍ଟ ହେଇଛି ବୋଲି ଅନୁମାନ କରୁଛନ୍ତି?
ଜିନିଷପତ୍ର ଚାଉଳ ଫାଉଳ ତ କିଛି ନାହିଁ। ଗହମ ଥିଲା, ଚାଉଳ ଥିଲା, ସେ ସବୁ ନାହିଁ। ତେଲ ଫେଲ ସବୁ ଯାଇଛି। ଆଉ ଯାହା ଥିଲା ଘର କରିକି କେଉଁ ଜିନିଷ, ପନିପରିବା ଭଲ ମନ୍ଦ ସବୁ ଚାଲିଯାଇଛି, କିଛି ନାହିଁ। ଆଉ ଗୋଟେ ଖଟ ଖାଲି କାଢ଼ିଛନ୍ତି, ଆଉ ସବୁ କିଛି ନାହିଁ, କଢ଼ା ହେଇନି, ସବୁ ଯାଇଛି। ଆଉ ଆମେ ତ ଚାହୁଁଛୁ, ଦେଖୁଛନ୍ତି ଆମ ପରିସ୍ଥିତି କ'ଣ, ଆମେ ନା ରହିପାରିବୁ ନା କରିପାରିବୁ। ଏ ଲୋକମାନେ ସାହାଯ୍ୟ କରିକି ଉଠଉଛନ୍ତି, କୁଟା ଫୁଟା ସବୁ ତ ଉଠଉଛନ୍ତି। ଆଉ ରହିପାରିବୁ କେମିତି? ଆମେ ରହିବୁ? କାଲି RI ଆସିକି ପଲିଥିନ୍ଟା ଦେଲା। ପଲିଥିନ୍ଟା ବାନ୍ଧିକି ଆମେ ରହିପାରିବୁ ନା? କେତେ ଦିନ ରହିପାରିବୁ? ଯଦି ସରକାର ଆମକୁ ଘର ସାହାଯ୍ୟ କରିବେ, ତାହେଲେ ଆମେ ଟିକେ ଉପରକୁ ହେବ। ଏତିକି ମୋର ଅନୁରୋଧ ଗଭର୍ଣ୍ଣମେଣ୍ଟକୁ ବା ଯିଏ ବି ଦେବା କଥା ଯଦି ହଁ, ପ୍ରଶାସନ ତରଫରୁ ମୁଁ କହୁଛି, ଏତିକି ଅନୁରୋଧ ତାଙ୍କୁ ଯେ ଘର ଗୋଟେ ଦିଅନ୍ତୁ, ଅବଶ୍ୟ ଆମେ କିଛି ଉନ୍ନତି ପାଇପାରିବୁ।
ପ୍ରଶାସନ ତରଫରୁ।
ବିଶେଷ କରି ଘର ଖଣ୍ଡେ ପ୍ରଦାନ କଲେ ପରିବାର ଆଶ୍ୱସ୍ତି ଅନୁଭବ କରନ୍ତି ବୋଲି ସାଧାରଣରେ ଦାବି।